ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀ ନିର୍ବାଚନ ଯେତେ ପାଖେଇ ଆସିବ, ସେତେ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ଘଟଣାମାନ ଘଟି ଚାଲିବ ବୋଲି ନଜିର ରହିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ବିଜୁ ଜନତା ଦଳରେ ଟିକେଟ୍ ଆଶାୟୀଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି। ସେଥିମଧ୍ୟରୁ ବଡଚଣା ବିଧାୟିକା ପ୍ରାର୍ଥୀ ଭାବେ ଅନ୍ୟତମ ଦାବିଦାର ରାଜ୍ୟ ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା ଶ୍ରୀମତୀ ମନୋରମା ଆଚାର୍ଯ୍ୟ ଆଜି ବାଲିଚନ୍ଦ୍ରପୁରରେ ଏକ ମହିଳା ରାଲି କରି ସାଧାରଣ ଲୋକମାନଙ୍କ ପାଖରେ ନବୀନ ସରକାରଙ୍କ ଜନହିତକର କାର୍ଯ୍ୟକୁ ପ୍ରଚାର ପ୍ରସାର କରି ନବୀନ ସରକାରଙ୍କ ଲୋକାଭିମୁଖୀ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପ୍ରଥମେ ଥାନା ରୋଡ଼ରେ ଥିବା ମା ତାରିଣୀ ମନ୍ଦିର ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକାଠି ହୋଇ ସେଠାରେ ଏକ ବିରାଟ ରାଲି ବାଲିଚନ୍ଦ୍ରପୁର ବଜାର ପରିକ୍ରମା କରି ରବୀନ୍ଦ୍ର ମଣ୍ଡପ ପରିସରରେ ସମବେତ ମହିଳାମାନଙ୍କ ଉଦ୍ଦେଶ୍ୟରେ ନବୀନ ସରକାରଙ୍କ ପ୍ରଶଂସା କରି ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସମାବେଶରେ ନାରୀ ନେତ୍ରୀ ମାମୁନି ରାୟ, ସୁରେଖା ମଲ୍ଲିକ, ସୁମିତ୍ରା ଦାସ, ରୀନାରାଣୀ ବାରିକ, ଲକ୍ଷ୍ମୀପ୍ରିୟା ଲେଙ୍କା, ବର୍ଷାରାଣୀ ସିଂ, ପ୍ରାକ୍ତନ ସରପଞ୍ଚ ମନୋଜ ରାୟ, ଅକ୍ଷୟ କୁମାର ସାହୁ, ଅଜୟ ବଳ, ପ୍ରଭାସ ଜେନା, ଦେବପ୍ରକାଶ ବିଶ୍ୱାଳ, ସତୀଶ କୁମାର ମହାନ୍ତି, ରଞ୍ଜନ କୁମାର ସିଂ, କାଳିବଳି ସାମଲ ପ୍ରମୁଖଙ୍କ ନେତୃତ୍ୱରେ ହଜାର ହଜାର ମହିଳା ପଦଯାତ୍ରା କରି ରବୀନ୍ଦ୍ର ମଣ୍ଡପ ପାଖରେ ପହଞ୍ଚି ସେଠାରେ ସମାବେଶରେ ଯୋଗଦେଇ ନବୀନ ପଟ୍ଟନାୟକ ସରକାରଙ୍କୁ ସମସ୍ତେ କୃତଜ୍ଞତା ଜ୍ଞାପନ କରି ଶଙ୍ଖ ହୁଳହୁଳି ବଜାଇ ନାରୀ ନେତ୍ରୀ ମନୋରମା ଆଚାର୍ଯ୍ୟଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ବହୁ ସଂଖ୍ୟାରେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।